ଘୋଡ଼ାହାଡ଼ ଆଉ ଋଷିକୁଲ୍ୟା ନଦୀର ଅବବାହିକାରେ ହିଞ୍ଜିଳି ବନ। ସେଇ ହିଞ୍ଜିଳି ବନ ଧୀରେ ଧୀରେ ବିକଶିତ ହେଇଛି ହିଞ୍ଜିଳି କଟକରେ। କେହି କେହି ଐତିହାସିକମାନେ ୟାକୁ ହିଙ୍ଗୁଳା କଟକ ବୋଲି ଉଲ୍ଲେଖ କରିଛନ୍ତି। ଖୁବ୍ ପ୍ରାଚୀନ ଏ ସହର, ଖୁବ୍ ପ୍ରାଚୀନ ଏ ଅଞ୍ଚଳ। ଏହି ପ୍ରାଚୀନ ଅଞ୍ଚଳରେ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଦିବ୍ୟ କରୁଣା ହେଲା। ମହାପ୍ରଭୁ ଏଠି ବସିଲେ। ଏ ଅଞ୍ଚଳ ପାବନ ଶ୍ରୀକ୍ଷେତ୍ର ନାମରେ ବିକଶିତ ହେଲା। ଏ ନିକଟବର୍ତ୍ତୀ ଅଞ୍ଚଳ ବଇଁଚ ବଣିଆ, ସେ ମହାପ୍ରଭୁଙ୍କ ନାଁରେ ଶ୍ରୀକ୍ଷେତ୍ର ଛକ ରୂପରେ ମଧ୍ୟ ପରିଚିତ ହେଲା। ହିଞ୍ଜିଳି କାଟକୁ ଆପଣ ଆସି ପହଞ୍ଚିଲେ ଶ୍ରୀକ୍ଷେତ୍ର ଛକରୁ ଅଳ୍ପ ଟିକିଏ ବାଟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଭବ୍ୟ ଦେଉଳ। ଆସନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ଏ ପାବନ ଶ୍ରୀକ୍ଷେତ୍ରରେ ହିଞ୍ଜିଳି କାଟୁରେ ଦର୍ଶନ କରିବା।
ସେ ଅରୁଣ ସ୍ତମ୍ଭ ମେରୁ ସରିଦମ୍ଭ, ଦେଖ ସିଂହ ଦ୍ୱାରେ ଗଜ ସିଂହକୁ, 22 ପାବଛ ଲଗା ତହିଁ ହସ୍ତ, କୈବଲ୍ୟ ପସରା ବେନି ପାଶକୁ, ଚାହା ଆଗକୁ ବିକା କିଣାକୁ, ବୋହି ନେଉଛନ୍ତି ବଡ଼ ଦାଣ୍ଡକୁ, ନଗଲୁ ମନ କ୍ଷେତ୍ର ସ୍ଥଳକୁ।
ଆମେ ଏବେ ଯେଉଁ ବୁରୁପଡ଼ା ଯାଇଥିଲେ, ମହାପ୍ରଭୁ ପ୍ରାୟ 800 ବର୍ଷ ଧରି ସେଠି ଉପାସିତ ହେଉଛନ୍ତି। କିନ୍ତୁ ଏ କ୍ଷେତ୍ରରେ ମହାପ୍ରଭୁଙ୍କର ଇତିହାସ ହୁଏତ 19 ବର୍ଷ ତଳର, କିନ୍ତୁ ସତେ ଯେମିତି ମହାପ୍ରଭୁଙ୍କର ଇଚ୍ଛା ଥିଲା ଏ କ୍ଷେତ୍ରରେ ମହାପ୍ରଭୁ ନିଜେ ବସିବେ ଆଉ ଅଞ୍ଚଳବାସୀଙ୍କ ଠାରୁ ପୂଜା ଗ୍ରହଣ କରି ନିଜ ପତିତ ପାବନ ନାମକୁ ସାର୍ଥକ କରି ଆକୁ ପାବନ ଶ୍ରୀକ୍ଷେତ୍ରରେ ପରିଣତ କରିବେ। ଆପଣମାନେ ଶ୍ରୀ ଗରୁଡ଼ଜୀ ମହାରାଜଙ୍କର ଅନେକ ବିଗ୍ରହ ଦେଖିଥିବେ। ଏ କ୍ଷେତ୍ରରେ ଧାତୁ ନିର୍ମିତ ବିଗ୍ରହ ଦେଖି ମୁଁ ସ୍ତମ୍ଭୀଭୂତ ହେଲି, ଆଚମ୍ବିତ ହେଲି। ବଡ଼ ସୁଦୃଶ୍ୟ ବିଗ୍ରହ, ସୁନ୍ଦର ବିଗ୍ରହ। ନତଜାନୁ ହୋଇ ଏଇ ସର୍ପମାନଙ୍କ ଉପରେ ନିଜର ପ୍ରତିଷ୍ଠାକୁ ସ୍ଥାପନ କରିଥିବା ଗରୁଡ଼ଜୀ ମହାରାଜ ସେ ମହାପ୍ରଭୁଙ୍କ ପାଇଁ ଅପେକ୍ଷମାଣ ଅଛନ୍ତି, କେତେବେଳେ ମହାପ୍ରଭୁ ଆଦେଶ ଦେବେ। ଆଉ ଏ କ୍ଷେତ୍ରରେ ମହାପ୍ରଭୁଙ୍କର ବିଶେଷତ୍ୱ ହେଲା ମହାପ୍ରଭୁଙ୍କର ବେଶ। ଯିଏ ସେବା ପୂଜାରେ ନିୟୋଜିତ ହୋଇଛନ୍ତି ମହାପ୍ରଭୁଙ୍କର ସେବକ, ସିଏ ପ୍ରଭୁଙ୍କ ସହିତ ଏତେ ଜଡ଼ିତ ଯେ ସେ କୁହନ୍ତି ଯେମିତି ସକାଳ ହଉଣୁ ନ ହଉଣୁ ବ୍ରାହ୍ମ ମୁହୂର୍ତ୍ତରୁ ମହାପ୍ରଭୁ ତାକୁ ଡାକ ପକାଇ କହନ୍ତି, ଏ ଚାଲ ଉଠ, ମୋତେ ବେଶ କରିବୁ ଚାଲ। ଅର୍ଥାତ୍ ମହାପ୍ରଭୁଙ୍କ ସହିତ ଅସ୍ଥି ମଜାଗତ ହୋଇ ଭାବରେ ମିଳିତ ହେଇଯିବା ଆଉ ମହାପ୍ରଭୁଙ୍କୁ ବସେଇବା। ଅଞ୍ଚଳବାସୀଙ୍କୁ ପଚାରିଲେ ସେମାନେ କୁହନ୍ତି ଆମ ଠାକୁରେ ସେ ପରା ସଦାସର୍ବଦା ନବଯୌବନ ରୂପରେ ଦର୍ଶନ ଦେଉଛନ୍ତି। ତେଣୁ ପ୍ରଭୁଙ୍କର ରୂପ ସମ୍ଭାର, ବେଶ ଶୃଙ୍ଗାର ଏଠି ଅତ୍ୟନ୍ତ ବୈଚିତ୍ର୍ୟପୂର୍ଣ୍ଣ। ଭିନ୍ନ ଭିନ୍ନ ସମୟରେ ତ ସୁନ୍ଦର ସୁନ୍ଦର ବେଶ ହୁଅନ୍ତି। ଚାଲନ୍ତୁ ଆଜି ମହାପ୍ରଭୁ କେମିତି ବେଶ ହେଇଛନ୍ତି, କେମିତି ଆମକୁ ଅପେକ୍ଷା କରିଛନ୍ତି, ଗମ୍ଭୀରା ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା।
ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ।
ହୋ ଭଗତେ, ହିଞ୍ଜିଳି କାଟୁରେ ଇଏ ମୋ ପ୍ରାଣର ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହରେ ସୁଶୋଭିତ ହେଇ ଆପଣମାନଙ୍କ ପାଇଁ ବିଜେ କରିଛନ୍ତି। ଶ୍ରୀ ଚକାନୟନଙ୍କର ଏଇ ଭବ୍ୟ ଦର୍ଶନ ଆପଣମାନେ ନୟନ ପୂରେଇ ଦେଖନ୍ତୁ। ମହାପ୍ରଭୁ ସଦା ସର୍ବଦା ନିତ୍ୟ ନୂତନ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଭକ୍ତର ଭାବ ତ ବଡ଼ ଅନନ୍ୟ। ସେ ଭାବଗ୍ରାହୀ ଜଗନ୍ନାଥଙ୍କୁ ଯେମିତି ଚାହିଁଦିଏ, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ ନ୍ୟାୟରେ ମହାପ୍ରଭୁ ସେମିତି ରୂପ ହେଇଯାଆନ୍ତି। ବେଶକାରୀ ଯେମିତି ସଜେଇ ଦିଏ, ମହାପ୍ରଭୁ ସେମିତି ସଜ ହେଇ ଭକ୍ତ ଆଖିକୁ ସୁନ୍ଦର ଦେଖାଯାଆନ୍ତି। ନିଜ ଇଚ୍ଛାରେ ନିଜ ଦାରୁବ୍ରହ୍ମର ସନ୍ଧାନ ଦେଇ ଜଗନ୍ନାଥ ମହାପ୍ରଭୁ ଏଠି 2006 ମସିହାରେ ମାର୍ଚ୍ଚ ମାସରେ ବିଜେ ହେଲେ। ମହାପ୍ରଭୁ ନିଜ ଇଚ୍ଛାରେ ଆଦେଶ ଦେଇ ଜଣେ ଅଜ୍ଞାତ ସାଧୁ ଦେଇଥିବା ଏଠାକାର ଯିଏ ବଡ଼ପଣ୍ଡା ପୂଜକ ଅଛନ୍ତି ତାଙ୍କ ପାଖରେ ସାଇତା ହେଇ ରହିଥିବା ଶାଳଗ୍ରାମକୁ ନିର୍ଦ୍ଦେଶ ଦିଆଇ ଆଣି ବ୍ରହ୍ମଶିଳା ରୂପରେ ନିଜ ଶରୀରରେ ଧାରଣ କରିଛନ୍ତି। ଦାରୁବ୍ରହ୍ମ ଶିଳାବ୍ରହ୍ମକୁ ନିଜ ଅନ୍ତଃକରଣରେ ବ୍ରହ୍ମ ପଦାର୍ଥ ରୂପରେ ଧାରଣ କରି ଏଠି ବିଜେ କରିଛନ୍ତି। ଏ କ୍ଷେତ୍ରର ହେଉଛି ଏକ ଅପୂର୍ବ ମହିମା। ଏଠି ଠାକୁରେ କଥା କୁହନ୍ତି, ପଚାରିଲେ ଓ କରନ୍ତି, ଆଉଁସି ଦେଲେ ଡାକିଦେଲେ ସାଥିରେ ଯାଆନ୍ତି। ପ୍ରତ୍ୟେକ ଭକ୍ତର ଏଇ ଭାବ, ଏଇ ଅଞ୍ଚଳବାସୀ ଏଇ ଭାବରେ ଏଇ ଜଗନ୍ନାଥଙ୍କୁ କୋଳେଇ କାଖେଇ କୁଣ୍ଢେଇ ଜୀବନ ବଞ୍ଚନ୍ତି। ଧନ୍ୟ ଜଗନ୍ନାଥେ, ଧନ୍ୟ ତୁମର ଲୀଳା।
ଏ ଅଞ୍ଚଳରେ ଜଗନ୍ନାଥ ମହାପ୍ରଭୁ ଦେଉଳ ତୋଳି ବସିବାର କଥା ଆଉ କାହାଣୀ ଏଇଠୁ ଆରମ୍ଭ ହୁଏ। ଜନୈକ ଜଗନ୍ନାଥ ପ୍ରେମୀ ଭକ୍ତ ଥାନ୍ତି, ଆଉ ଦିନେ ତାଙ୍କ ପରିବାରରେ ବିଚାର ଆସେ, ଆମେ ମହାପ୍ରଭୁଙ୍କୁ ସଂକଳ୍ପ କରି ଦ୍ୱାଦଶ ଯାତ୍ରା ଦର୍ଶନ କରିବା। ମହାପ୍ରଭୁ 12 ମାସରେ 13 ଜାତ କରନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ନିକଟରୁ ଭକ୍ତମାନେ ଜାଣନ୍ତୁ, ଲୋକମାନେ ଜାଣନ୍ତୁ, ତାଙ୍କ ଯାନିଯାତ୍ରା ଉତ୍ସବରେ ସାମିଲ ହୁଅନ୍ତୁ। ସେଥିପାଇଁ ବୈଶାଖ ମାସରୁ ଚୈତ୍ର ମାସ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନାନା ପ୍ରକାରର ଯାନିଯାତ୍ରା ଉତ୍ସବ ଅଛି। ତେଣୁ କଥାରେ କଥାରେ ଚର୍ଚ୍ଚା ହୁଏ, 12 ମାସେ 13 ଜାତ ଦେଖୁଥିବି ଶ୍ରୀକ୍ଷେତ୍ରେ ହୋଇ ଭିକାରୀ। ଧର୍ମପତ୍ନୀଙ୍କୁ ସାଥିରେ ଧରି ପ୍ରତି ମାସରେ ଶ୍ରୀକ୍ଷେତ୍ର ଗମନ ହୁଏ। ମହାପ୍ରଭୁଙ୍କୁ ଦର୍ଶନ, ମହାପ୍ରସାଦ ସେବନ, ଏଇ କ୍ରିୟା ସବୁବେଳେ ଚାଲୁ ରହେ। ଜଗନ୍ନାଥ ପ୍ରାଣ, ଜଗନ୍ନାଥ ମନ, ଜଗନ୍ନାଥ ସର୍ବସ୍ୱ ହେଇଯାଏ ଜୀବନ। ଧୀରେ ଧୀରେ ଶରୀର ଦୁର୍ବଳ ହୁଏ, ପତ୍ନୀ ରୋଗଗ୍ରସ୍ତ ହୁଅନ୍ତି। ରୋଗଗ୍ରସ୍ତ ପତ୍ନୀଙ୍କୁ ମନ ଖୁସ କରିବା ପାଇଁ ଦିନେ ସ୍ୱାମୀ କୁହନ୍ତି, ମୁଁ ତୁମକୁ ବିବାହ ବାର୍ଷିକୀରେ ଗୋଟେ ହୀରାର ହାର ଉପହାର ଦେବି। ପତ୍ନୀ କୁହନ୍ତି, ହୀରାର ହାର ଆଜି ଅଛି କାଲି ହଜିଯିବ, ଚୋର ନେଇଯାଇପାରେ, ଏମିତି କିଛି କରିବା, ଖର୍ଚ୍ଚେ ନା ଖୋଟେ ଚୋର ନା ଲୁଟେ, ଅନୁଦିନ ବଢ଼ତ ବଢ଼ାୟୋ, ସନ୍ଥ କବୀରଙ୍କର ବାଣୀ। ଚର୍ଚ୍ଚା ହୁଏ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ନୀତି ଯାଉଥିଲେ, କିନ୍ତୁ ଶରୀର ଦୁର୍ବଳ ହେବାରୁ ଆଉ ଯାଇପାରୁନେ, ଏଇଠି ମହାପ୍ରଭୁ କେମିତି ଆସି ବସନ୍ତେ? ବ୍ୟାକୁଳ ଚିତ୍ତକୁ ମହାପ୍ରଭୁ ବୁଝନ୍ତି ଆଉ ଆଦେଶ ମିଳେ, ହଁ ମୁଁ ସେଠି ବସିବି। ହିଞ୍ଜିଳିକାଟୁରେ ମନ୍ଦିରଟିଏ ହେବ ଆଉ ମହାପ୍ରଭୁ ବସିବେ। ଏଇ ସ୍ୱପ୍ନକୁ ନିଜେ ମହାପ୍ରଭୁ ସତେ ଯେମିତି ସାକାର କରିଦିଅନ୍ତି। ଅନେକ ଭକ୍ତମାନଙ୍କର ମିଳିତ ଉଦ୍ୟମରେ ମହାପ୍ରଭୁଙ୍କର ଏ ସୁଦୃଶ୍ୟ ମନ୍ଦିର 2006 ମସିହାରେ ଏଠି ପ୍ରତିଷ୍ଠା ହୁଏ।
ବୃନ୍ଦାବନେ ବଂଶୀ